ଛାତରୁ ଖସିଲା ସିଲିଂ, ଅଳ୍ପକେ ବର୍ତ୍ତିଲେ କାର୍ଯ୍ୟାଳୟର କର୍ମଚାରୀ। ଯିଏ ଅନ୍ୟଙ୍କୁ ସୁରକ୍ଷା ଦେଉଛନ୍ତି, ସିଏ ଆଜି ଅସୁରକ୍ଷିତ। ଜନସାଧାରଣ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ତହସିଲଦାର ପାଖକୁ ଯାଇଥାନ୍ତି। ଘର ଭାଙ୍ଗି ଯାଇଥିଲେ କି ଛପରୁ ପାଣି ଗଳୁଥିଲେ ତହସିଲ ପକ୍ଷରୁ ପଲିଥିନ୍ ଯୋଗାଇ ଦେଇ ସୁରକ୍ଷା ପ୍ରଦାନ କରାଯାଇଥାଏ। ମାତ୍ର ଲହୁଣୀପଡ଼ା ତହସିଲ ଅଫିସରେ ତାର ଓଲଟା ଦେଖିବାକୁ ମିଳିଛି। କର୍ମଚାରୀ ସୁରକ୍ଷିତ ନାହାନ୍ତି, କମ୍ପ୍ୟୁଟର ଉପକରଣ ସୁରକ୍ଷିତ ବି ନାହାନ୍ତି, ଯାହାକୁ ନେଇ ଏବେ ଜନସାଧାରଣ ସନ୍ଦିହୀନରେ ପଡ଼ିଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ତହସିଲ ଅଫିସରେ। ରେକର୍ଡ କିପର ଏବଂ ପାଖ ଟେବୁଲ ଉପରେ ଛାତରୁ ସିଲିଂ ପଡ଼ିଥିଲା ଏବଂ କିଛି କ୍ଷଣ ଆଗରୁ ଏଠାରେ ରେକର୍ଡର କର୍ମଚାରୀମାନେ କାମ କରୁଥିଲେ ଏବଂ ରେକର୍ଡ ରୁମ୍କୁ ପଶିବା ସମୟରେ ଏହି ଅଘଟଣ ଘଟିଥିଲା, ଯାହାଫଳରେ ସେମାନେ ବର୍ତ୍ତି ଯାଇଥିଲେ। ଏହାଠାରୁ ଖରାପ ଦୃଶ୍ୟ କ'ଣ ହୋଇପାରେ ବୋଲି ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ମେ ମାସରେ ତହସିଲ ଅଫିସ ଛାତର ଗ୍ରିଡିଂ ହୋଇଥିବା ଜଣାପଡ଼ିଛି। ବର୍ଷେ ନ ପୂରୁଣୁ ଛାତର ସିଲିଂ ଖସିବା କର୍ମଚାରୀଙ୍କ ମନରେ ଅସୁରକ୍ଷିତ ଭାବ ଉତ୍ପନ୍ନ ହୋଇଥିବା ବେଳେ ତହସିଲ ଅଫିସ ଭଳି ଗୁରୁତ୍ୱପୂର୍ଣ୍ଣ ସରକାରୀ ଅଫିସକୁ ପ୍ରଶାସନ ଧ୍ୟାନ ଦେବାକୁ ଦାବି ହେଉଛି। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।